ରାଜଧାନୀରେ ଆତଙ୍କ ମଚେଇଛନ୍ତି ବାଇକ୍ ଚୋର ଗ୍ୟାଙ୍ଗ। ତାଲା ଭାଙ୍ଗି ଆଖି ପିଛୁଳାକେ ବାଇକ୍ ନେଇ ଫେରାର ହେଇଯାଉଛନ୍ତି ଏହି ଲୁଟେରାମାନେ। ଖଣ୍ଡଗିରି ଥାନା ପୋଲିସ ଠାବ କରିଛି ଏଭଳି ଏକ ଗ୍ୟାଙ୍ଗକୁ। ଗ୍ୟାଙ୍ଗର ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର ପ୍ରଶାନ୍ତ କୁମାର ଭୋଇ, ଜଙ୍କିଆ ଅଞ୍ଚଳର ହରପ୍ରସାଦ ଦାସ, ସୁନୀଲ କୁମାର ମଲ୍ଲ। ପୋଲିସ ସେମାନଙ୍କଠାରୁ 23ଟି ବାଇକ୍ ଜବତ କରିଛି। ସୂଚନା ମୁତାବକ, ଏହି ଗ୍ୟାଙ୍ଗ ବିଶେଷ କରି ଦାମୀ ବାଇକ୍କୁ ନଜର କରନ୍ତି। ରାତି ଅଧରେ ବୁଲି ଘର ବାହାରେ କିମ୍ବା ଖୋଲା ଜାଗାରେ ଥିବା ବାଇକ୍କୁ ଚିହ୍ନଟ ପରେ ଲୁଟ୍ ପାଇଁ ଯୋଜନା ହୁଏ। ଯୋଜନା ମୁତାବକ ଦୁଇ ଜଣ ବାଇକ୍ରେ ଯାଇ ଚିହ୍ନଟ ସ୍ଥାନରେ ପହଞ୍ଚିବା ପରେ ଅତି ଚତୁରତାର ସହ ବାଇକ୍ ହ୍ୟାଣ୍ଡେଲକୁ ଭାଙ୍ଗିବା ପରେ ବାଇକ୍କୁ ଡାଇରେକ୍ଟ କରି ଷ୍ଟାର୍ଟ କରି ଫେରାର ହୋଇଯାନ୍ତି। ଦୀର୍ଘଦିନ ହେବ ଏହି ଗ୍ୟାଙ୍ଗ ଠାବ ପାଇଁ ଲାଗିଥିଲା କମିଶନରେଟ୍ ପୋଲିସ। ଗତକାଲି ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ ପରେ ସେମାନଙ୍କଠାରୁ ଚାରୋଟି ୟାମାହା R15, ତିନୋଟି ପଲସର, 14ଟି ବୁଲେଟ୍, ଗୋଟେ ହିରୋ ଗ୍ଲାମର ଓ ସୁଜୁକି ଜକ୍ସର ଜବତ କରିଛି। ଥାନାକୁ ଆଣି ପଚରାଉଚରା ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ଗ୍ୟାଙ୍ଗରେ ଅନ୍ୟ ସଦସ୍ୟ ଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ ମଧ୍ୟ ଗିରଫ ପାଇଁ ପୋଲିସ ତନାଘନା ଜାରି ରଖିଛି। ଅନ୍ୟପଟେ ପୂର୍ବରୁ ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଆନ୍ଧ୍ରପ୍ରଦେଶରୁ ମଧ୍ୟ ଏମାନେ ଗାଡ଼ି ଚୋରି କରୁଥିବା ଅପରାଧିକ ଇତିହାସରୁ ଜଣାପଡ଼ିଛି। Bureau report, news Lopita.